ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ରାତି 11ଟା ହେଲାଣି, ମୋତେ ଗୋଟେ କଲ୍ କରିଥିଲେ ଆଉ ତାଙ୍କ ଘରେ ଗୋଟେ ସାପ ବାହାରିଛି। ତାଙ୍କ କହିବା କଥା ସାପଟେ ଚିତି ସାପ ବୋଲି। ଆଉ ମୁଁ ଯାଇଥିଲି ରେସ୍କ୍ୟୁ କରତେ। ସେ ଚିତି ସାପ ନୁହଁ, ଆମର ଯେଉଁଟା କୁହନ୍ତି କୁକୁରି ସ୍ନେକ୍ ବା ନନ୍ ଭେନସ୍ ସାପଟି। ଆଉ ତାକୁ ସିଏ ମୁଁ ମୋ ହିସାବରେ ମୁଁ ବହୁତ ସ୍ପିଡ଼ ଯାଇଥିଲି, କିନ୍ତୁ ପହଞ୍ଚାଇଲେ ତାକୁ ବାଡ଼େଇ ଦେଇଥିଲେ ଆଉ ତାର ଦୁଇ ଜାଗା ହେଇଯାଇଥିଲା। ଭଗବାନ କରନ୍ତୁ ସାପଟି ବଞ୍ଚିଯାଉ, ବହୁତ ନିରୀହ ସାପଟେ। ଆଉ ଫାଇନାଲ୍ ଦେଖିବେ ସାପଟିକି, ଦେଖନ୍ତୁ, ବହୁତ ନିରୀହ। ମୋତେ ବହୁତ ଦୁଃଖ ଲାଗିଲା, ନିରୀହ ସାପଟି, ଏତେ ଶାନ୍ତ ସ୍ୱଭାବର ସାପଟିକି ଯେ, ଏତେ ଶାନ୍ତ ସ୍ୱଭାବର ସାପଟିକି ଯେ ମୁଁ ତାକୁ ଧରିଲା, ତା ଦେହରେ କ୍ଷତି ହେଲା ପରେ ବି, ମୁଁ ତାକୁ ଧରିଲା ପରେ ବି ସେ ମୋତେ କିଛି ବାଇଟ୍ କରିବା କି କାମୁଡ଼ିବାର କିଛି ଫିରାଇବାର ନଥିଲା। ଆଉ ଫାଇନାଲ୍ ତାକୁ ଦେଖନ୍ତୁ ସାପଟିକୁ। ଆଉ ମୁଁ ତ ତାକୁ ଛାଡ଼ିଦେବି। ଭଗବାନ କରନ୍ତୁ ନେଚରରେ ରହି ସେ ଭଲ ହେଇଯାଉ। ଆଉ ତାକୁ ଆମେ ଛାଡ଼ିଦେବା।
ସେ ପଳେଇ ଯାଉଥିଲା ବା।
କଲୁ ଦେଖୁଛନ୍ତି, ଫାଇନାଲି ରାତିରେ ଆସିଥିଲୁ ସ୍ନେକ୍ ରେସ୍କ୍ୟୁ କରିବା ନା, ତାକୁ ପିଟି ଦେଇଛନ୍ତି କୁକୁରି ସ୍ନେକ୍, ଯେଉଁଟା ବିଲକୁଲ ନନ୍ ଭେନମସ୍। ଆଉ ତାକୁ ନା ବିଷାକ୍ତ ନୁହେଁ ସାପ। ଆଉ ତାକୁ ନେଇକି ଆମେ ତା ନ୍ୟାଚୁରାଲ ହାବିଟରେ ଛାଡ଼ିଦେବା। ଦେଖିବା, ବଞ୍ଚିବା ମରିବାଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତାକୁ ନେଇ ଆମେ ତା ନ୍ୟାଚୁରାଲ ହାବିଟରେ ଛାଡ଼ିଦେବା। ବିଲକୁଲ ବିଷାକ୍ତ ନୁହେଁ ସାପଟା। ଇଏ ଚିତି ସାପ ନୁହଁ।
ଆଉ
ଯୋଉ ତ ଚିତି ସାପ, ଇଏ ଚିତି ସାପ ନୁହଁ।
ଆଉ କ'ଣ?
ଇଏ ଚିତି ସାପ ନୁହଁ। ହେସ୍, ଚିତି ନୁହଁ, ଇଏ ପୁରା ନନ୍ ଭେନସ୍ ସାପଟେ।
ବୁଢା?
ନା, ବୁଢ଼ା ସାପ ବି ନୁହଁ ଇଏ। ଇଏ କୁକୁରି ସ୍ନେକ୍ ଇଂଲିଶର କୁହନ୍ତି, ହେଲା। ଇଏ ବିଷାକ୍ତ ନୁହଁ। ମାରି ଦେଇଛ, ପିଟି ଦେଇଛ। ସେ ଦେଖିବା, ମୁଁ ଛାଡ଼ିଦେମି, ମୋ କାମଟା ମୁଁ କରିଦେମି। ସେ ଯଦି ବଞ୍ଚିଗଲା ବଞ୍ଚିଗଲା।
ବଞ୍ଚେ, ମୁଣ୍ଡ ମାଡ଼ ହେଇନି, ବଞ୍ଚି।
ଫାଇନାଲି କୁକୁରି ସ୍ନେକ୍ ଏଇ ଦୁଇ ଜାଗା ଲାଞ୍ଜ ଆଡ଼େ ଗୋଟେ ପାରେ ଆଉ ଗୋଟେ ପାରେ ବସେଇଛନ୍ତି। ଆଉ ଭଗବାନ କରୁ ସାପଟି ବଞ୍ଚିଯାଉ। ଆଉ ଫାଇନାଲ୍ ତାକୁ ଆମେ ତା ନେଚରରେ ଛାଡ଼ିଦେବା। ମୋତେ ତ ଲାଗୁନି ସର୍ଭାଇଭ୍ କଲା ଭଳି। ଆଉ ଆମେ ତାକୁ ନେଇ ତା ନେଚରରେ ଛାଡ଼ିଦେବା। ଭଗବାନ କରନ୍ତୁ ସେ ବଞ୍ଚିଯାଉ। ଆଉ ଚାଲନ୍ତୁ, ଆସନ୍ତୁ, ତାକୁ ତା ନେଚରରେ ଆମେ ଛାଡ଼ିଦେବା। ଗୋଟେ ଛୋଟ ଗାତରେ ଆମେ ଛାଡ଼ିଦେବା। ଭଗବାନ କରୁ ସେ ବଞ୍ଚିଯାଉ। ଦେଖିବା, ଭଗବାନ କରୁ ବଞ୍ଚିଯାଉ। ତାଙ୍କ କହିବା କଥା ଟି ସାପଟି ଯେତେବେଳେ ବାହାରିଛି, ମାନେ ମୋତେ ଫୋନ୍ କରିଥିଲେ। ମୁଁ ଏଇଠୁ ବୋଧେ ହାଫ୍ କିଲୋମିଟର ହେବ। ଦେଖୁଛନ୍ତି, ସାଇକେଲ ପଛରେ ଅଛି। ମୁଁ ସାଇକେଲିଂ କରି ଯାଇଥିଲି, ବହୁତ ସ୍ପିଡ଼ ବି ଯାଇଥିଲି। ପହଞ୍ଚିବା କ୍ଷଣି ତାଙ୍କ କହିବା ସାପଟି ଯେତେବେଳେ ବାହାରିଛି, ବାହାରିକି ଧୀରେ ଧୀରେ ଯେତେବେଳେ ଚାଲିଛି, ତାକୁ ତାଙ୍କ ଘର ଲୋକ ପିଟି ଦେଇଛନ୍ତି। ଆଉ ଆମେ ତ ପିଟି ଦେଇଛନ୍ତି, ତ ଯଦି ସେ ଭୁଲ କରିଦେଇଛନ୍ତି କରିଦେଇଛନ୍ତି, ଆମେ ଆମ କଲ୍ କର୍ତ୍ତବ୍ୟ କଲେ, ତାକୁ ଆଣିକି ତା ନେଚରରେ ଛାଡ଼ିଦେଲେ। ଭଗବାନ କରନ୍ତୁ ସେ ବଞ୍ଚିଯାଉ। ଜୟ ଜଗନ୍ନାଥ।